Hello everyone, welcome to our channel. ଆପଣ ଦେଖିକି ଭାବୁଥିବେ ଏଇଟା କେଉଁ ଜାଗା। ତ ଏଇଠି ବଫେ ସିଷ୍ଟମ୍ ଅଛି। ଏଇଠି ଲଞ୍ଚର ମେନ୍ କୋର୍ସ ଗୁଡ଼ା ସବୁ ସର୍ଭ ହେଇଛି ଆଣ୍ଡ ସେଇଟା ଆମେ ଲାଇଭ୍ ଥିଲୁ, ଯେଉଁ ଷ୍ଟାର୍ଟର୍ସ ମାନେ ନର୍ମାଲି ମିଳୁଥିଲା। ତ ଏଇଠି ଆପଣ ଦେଖିପାରୁଥିବେ ଷ୍ଟାର୍ଟର୍ସରେ ମାଛର ଆଇଟମ୍ ଅଛି ଆଣ୍ଡ କେତେ ସବୁ ମାଛ ସବୁ ଭଜା ହେଉଛି। ବଟ୍ ମାଛର ଆଇଟମ୍ ବହୁତ ବଢ଼ିଆ ଥିଲା। ମୁଁ ଯେତିକି ମାଛଟା ଖାଇଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆପଣ ଦେଖିପାରୁଥିବେ ମାଛ ପାଇଁ ପୁରା ଲାଇନ୍ ଲାଗିଥିଲା। ଷ୍ଟିଲ୍ ମୋ ହଜବେଣ୍ଡ ମୋ ପାଇଁ ଗୋଟେ ମାଛ ନେଇକି ପଳେଇ ଆସିଲେ।
ତମେ ଏଇଟା ଖାଇଦିଅ, ମୁଁ ତାପରେ ପାନିପୁରୀ ଖାଇବାକୁ ଯିବି। ପାନିପୁରୀ ଖାଇବି ନା ଖାଇବିନି?
ହୁଁ, ଖାଇବ।
ମତେ ଇଚ୍ଛା ହଉଛି ପାନିପୁରୀ ଖାଇବା ପାଇଁ।
ଆସ ଆସ।
ଭଲ ଲାଗୁଛି।
ହୁଁ।
ହୁଁ, ନାଇସ୍। ସେ ଯୋଉ
ଏକ ନମ୍ବର
ଏଇ ମାଛର ଟେଷ୍ଟ ଅଛି ରୋହୁଠାରୁ ବି।
ହୁଁ।
ନା?
ଜାଳିଆ ମାଛ।
କି ମାଛ?
ଜାଳିଆ ମାଛ।
ହଁ।
ମୁଁ କହିବାର ପାଇଁ ଶୁଣିବାନି। ବଢ଼ିଆ ଖାଇବ।
ଏଇଟା ଭେଜ୍ ମଞ୍ଚୁରିଆନ୍, ଏଇଟା କୁକୁମ୍ବର ୟୋଗର୍ଟ ସାଲାଡ଼। ଦେନ୍ ଆମେ ଆସିଗଲୁ ମେନ୍ କୋର୍ସକୁ। ଆଉ ମେନ୍ କୋର୍ସରେ ବିରିୟାନୀ ହେଇଥିଲା, ଚିକେନ୍ ବିରିୟାନୀ। ଷ୍ଟାର୍ଟର ଖାଇସାରିଲା ପରେ ଆଉ ମେନ୍ କୋର୍ସ ପାଇଁ ପେଟରେ ଜାଗା ରୁହେନି। ଷ୍ଟିଲ୍ ଆମେ ମେନ୍ କୋର୍ସ ଟିକେ ନେଇଗଲୁ। ଏଇଟା ହେଉଛି କୋହ୍ଲାପୁରୀ ଚିକେନ୍। ମୁଁ ତ ନେଲିନି, ସିଏ ହିଁ ଖାଲି ନେଲେ କୋହ୍ଲାପୁରୀ ଚିକେନ୍, because ବହୁତ ଚିକେନ୍ ହେଇଯାଇଥିଲା। ଆଉ ଆମେ ଦେଖିଲୁ ଅଣ୍ଡା ତରକାରୀ ହେଇଥିଲା, ଏଗ୍ କରି ହେଇଥିଲା। ତ ଏଗ୍ କରି ବି ସିଏ 2ଟା ପିସ୍ ନେଇଗଲେ ଆଣ୍ଡ ମୁଁ 2ଟା ପିସ୍ ନେଇଗଲୁ। ଆଣ୍ଡ ମେନ୍ କୋର୍ସ ଠିକ୍ ଠାକ୍ ଥିଲା, ମାନେ ଷ୍ଟାର୍ଟର ହିସାବରେ ମେନ୍ କୋର୍ସ ମାନେ ଚଳିବ, ବଟ୍ ଆମେ ଖାଇଦେଲୁ, ବହୁତ ବଢ଼ିଆ ଲାଗିଲା। ତାପରେ ଆସିଲା ଡେଜର୍ଟ। ଡେଜର୍ଟରେ ପେଷ୍ଟ୍ରି ହେଇଥିଲା, ରାବିଡ଼ି ହେଇଥିଲା, ମଉସ୍ କେକ୍ ହେଇଥିଲା ଆଉ ଆଇସ୍କ୍ରିମ୍ ହେଇଥିଲା। ତ ବହୁତ ଭଲ ଥିଲା।
ୟମ୍ମି ୟମ୍ମି।
ଥଣ୍ଡା ପ୍ରବଳ, ବଟ୍
ଚଳିବ। ମ୍ୟାଙ୍ଗୋଟା ମୁଁ କେବେ କେତେବେଳେ ଖାଇବି?
ଗୋଟେ ୟା ପରେ ଏଇଟା କହିଲେ ମିଠା କଟିଯିବ ନା।
ଓ ବି ଠିକ ଠିକ ଠିକ, ହଉ, ଓକେ।
ସୋ ଲଞ୍ଚ କଲା ପରେ ଆମେ ଭାବିଲୁ ଟିକେ ଆମେ ଫିସ୍ ସ୍ପା ନେଇଯିବା। ଆଉ ଫିସ୍ ସ୍ପା କରିବା ପୂର୍ବରୁ ଫର୍ଷ୍ଟ ଆମକୁ ଆମ ଗୋଡ଼ ଟିକେ ଧୋଇବାକୁ ପଡ଼େ। ହେଇପାରେ ଆମର ଗୋଡ଼ରେ ଡଷ୍ଟ ପାର୍ଟିକଲ୍ସ ଥିବ, ସେଥିପାଇଁ ଆମେ ଟିକେ ଗୋଡ଼କୁ ଧୋଇବୁ ଆଣ୍ଡ ତାପରେ ଆମେ ଯିବୁ ଫିସ୍ ସ୍ପା ପାଇଁ। ଆଉ ଏଇଠି ଆପଣ ଦେଖିପାରୁଥିବେ ମାଛ ଗୁଡ଼ାକୁ। ମୁଁ ଆ ପୂର୍ବରୁ ବି କରିଛି। ବହୁତ ବହୁତ ଛୋଟ ଛୋଟ ମାଛ ଯେତେବେଳେ ଥିଲେ। ଏଇଟା ବହୁତ ବଡ଼ ବଡ଼ ମାଛ ଗୁଡ଼ା ସବୁ। ଆମକୁ ତ ଫାର୍ଷ୍ଟ ବହୁତ ଡର ଲାଗିଲା ଆଉ ବହୁତ ଗୁଦଗୁଦି ଫିଲ୍ ହେଉଥିଲା। ତାପରେ ବହୁତ ଟାଇମ୍ ଗଲା ପରେ ମୁଁ ଫାଇନାଲି ଗୋଡ଼କୁ ଭିତରେ ପସେଇଲି ଆଣ୍ଡ ସିଏ ବି ବହୁତ ଏକ୍ସାଇଟେଡ଼ ହେଇଯାଇଥିଲେ। ତାଙ୍କ ଗୋଡ଼ରେ ତ ବହୁତ ମାଛ ଯାକ ସବୁ ଆସିକିରି ଲାଗିଗଲେ, ବଟ୍ ମୁଁ ତ ଟିକେ ଟିକେ କରିକି ଗୋଡ଼ ଉଠେଇ ଦେଉଥିଲି। ବଟ୍ ବହୁତ ଭଲ ଏକ୍ସପିରିଏନ୍ସ ଥିଲା, ଆମକୁ ବହୁତ ଭଲ ଲାଗିଲା।
ସୋ ଫାଇନାଲି ଆମେ ସବୁ ଆକ୍ଟିଭିଟିଜ୍ ସାରିକିରି ରୁମ୍କୁ ଆସିଗଲେ। ଆଉ ବେଡ଼ଟାକୁ ଦେଖିକିରି ମୋତେ ବହୁତ ଜୋରସେ ନିଦ ଲାଗୁଛି, ତ ମୁଁ ଭାବିଲି ଟିକେ ଶୋଇପଡ଼ିବି। ତମକୁ ନିଦ ଲାଗୁନି?
ନିଦ ଲାଗୁଛି, ଜକୁଜି ଯାଅ।
ଓ, ଜାକୁଜି ଅଛି, ବଟ୍ ଟିକେ ରେଷ୍ଟ କରିକିରି ଆମେ ସେଟା କରିବା। ଅସମ୍।
ତ ଏଇଟା ହେଉଛି ଜାକୁଜି। ଆମେ ଆସିଗଲୁ। ଆପଣ ନିଜେ ବି ପାଣି ଫିଲ୍ କରିପାରିବେ, ନହେଲେ ତାଙ୍କୁ ବି ଡାକିପାରିବେ, ସେମାନେ ପାଣି ଫିଲ୍ କରିଦେବେ। ଆଣ୍ଡ ଏଇଠି ଲାଇଟନିଂ ବି ଅଛି। ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା, ବହୁତ ବଢ଼ିଆ ଲାଗିଲା। ସେଥିରୁ ବେଶୀ କିଛି ତ ମୁଁ ସେୟାର କରିପାରୁନି, କିନ୍ତୁ ଏଇଟା ଯେହେତୁ ଆମର ଗୋଟେ ପ୍ରାଇଭେଟ୍ ଏକ୍ସପିରିଏନ୍ସ ଥିଲା, ସେଥିପାଇଁ ବହୁତ ବଢ଼ିଆ ଥିଲା। ବଟ୍ ହଁ, ମୁଁ ତାଙ୍କ ଭିଡ଼ିଓ ନିଶ୍ଚୟ ଅପଲୋଡ଼ କରିପାରିବି। ଦେଖନ୍ତୁ ସିଏ କେତେ ଏନ୍ଜୟ କରୁଛନ୍ତି।
ପୁରା ମସ୍ତ, ପୁରା ଡେଭିଲ୍ ଲୁକ୍। ସୋ ଆ ପରେ ଆମେ ଫ୍ରେଶ୍ ହେଇକିରି ଆମେ ଆସିଗଲୁ ରେନ୍ ଡ୍ୟାନ୍ସ ପାଇଁ ଦେଖିବା ପାଇଁ। ଆଣ୍ଡ ଆମେ ଗଲାବେଳକୁ ଅଲରେଡ଼ି ରେନ୍ ଡ୍ୟାନ୍ସ ଷ୍ଟାର୍ଟ ହେଇଯାଇଥିଲା। ରେନ୍ ଡ୍ୟାନ୍ସ ପରେ ସନ୍ଧ୍ୟା ହେଇଗଲା, ଇଭିନିଂ ହେଇଗଲା। ଆଣ୍ଡ ଆପଣ ଏଇଟା ଦେଖିପାରୁଥିବେ, ଏଇଟା ଇଭିନିଂର ଭ୍ୟୁ। ଆମେ ଟିକେ ରେଷ୍ଟ କରିକିରି ତାପରେ ଆମେ ଇଭିନିଂରେ ଟିକେ ୱାକ୍ ପାଇଁ ଗଲୁ ଆଣ୍ଡ ଦେଖୁଥିଲୁ କି ବାହାରର ସବୁ ନଜାରା ସବୁ କେମିତି ଅଛି। ଏଠି ଦୋଳି ବି ଅଛି। ଆଉ ଏଇ ଯେଉଁ ଧୂଆଁ ଧୂଆଁ ରହୁଛି, ଏଇଟା ସେମାନେ ସ୍ପ୍ରେ କରିଥିଲେ ମଶା ପାଇଁ, କାହିଁକି ନା ଏଇଠି ବହୁତ ଡେଙ୍ଗୁ ଫେଙ୍ଗୁ ହେଉଛି। ଆଉ ଯେହେତୁ ଏଇଟା ବହୁତ ପୁରା ନେଚର୍ର ପୁରା ଗଛ ଫଛ ସବୁ ଅଛି, ତେଣୁ ବହୁତ ମଶା ବି ହେବ। ତ ତେଣୁ ସେମାନେ ସନ୍ଧ୍ୟାବେଳେ ସବୁଠି ସବୁଆଡ଼େ ପୁରା କରୁଛନ୍ତି। ଏଇଟା ଦେଖିପାରୁଥିବେ, ଏଇଟା ସେମାନେ ଆଉଥରେ ରେନ୍ ଡ୍ୟାନ୍ସ କରୁଥିଲେ। ତ ଦୁଇଥର ରେନ୍ ଡ୍ୟାନ୍ସ ହୁଏ, ଗୋଟେ 4ଟା 5ଟା ବେଳକୁ ଆଉ ଗୋଟେ 6ଟା 7ଟା ବେଳକୁ ହୁଏ। ବହୁତ ବଢ଼ିଆ ଲାଇଟିଂ ଥିଲା ରାତିରେ, ବହୁତ ପିସଫୁଲ୍ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ମାନେ ଏଇ ଯେଉଁ ଲାଇଟ୍ ଗୁଡ଼ା ସବୁ ଯେଉଁ ଅଛି ନା, ଏଇସବୁ ଦିନରେ ଆମକୁ ଦେଖିବାକୁ ମିଳୁନଥିଲା। ତ ରାତିରେ ଏସବୁ ଲାଇଟ୍ ଆଣ୍ଡ ତା ସହିତ ଯେଉଁ ୱେଦରଟା ଅଛି, ସେଇଟା ବେଶୀ ବଢ଼ିଆ କରିଦେଲା ଇଭିନିଂଟାକୁ। ତ ମୁଁ ଏଇଠି ନେଇଗଲି ଗୋଟେ ମକଟେଲ୍। ତାପରେ ଆମେ ଆସିଗଲୁ ବନଫାୟାରକୁ। ଦେଖିପାରୁଥିବେ, ଏଇଠି ସେମାନେ ଜଳେଇଛନ୍ତି, ବଟ୍ ମାନେ ଜଷ୍ଟ ଷ୍ଟାର୍ଟିଂରେ ଜଳେଇଥିଲେ, ତେଣୁ ବେଶୀ ଜୋରସେ ଫାୟାର ହେଇନଥିଲା। ଆଉ ଆମେ ଏଇଠି ଆସିଗଲୁ ବାର୍ବିକ୍ୟୁ ଖାଇବା ପାଇଁ। ଆଣ୍ଡ ଏଇଠି କୁପନ୍ ହିସାବରେ ନା ୱାନ୍ ପର୍ସନ୍କୁ ଗୋଟେ ପ୍ଲେଟ୍। ତ ଗୋଟେ ପ୍ଲେଟ୍ରେ ସେମାନେ ଗୋଟେ ଚିକେନର ଦେବେ, ଗୋଟେ ହିଁ ଚିକେନର ଆଇଟମ୍ ଦେବେ, ଗୋଟେ ମାଛର, ଗୋଟେ ଚିଙ୍ଗୁଡ଼ି ଆଣ୍ଡ ଗୋଟେ ଗାର୍ଲିକ୍ ବ୍ରେଡ଼୍ ଏମିତି ଦେବେ। ତାପରେ ଆମେ ଆସିଗଲୁ ଡିନର୍ ପାଇଁ। ଡିନର୍ ପାଇଁ ଆମକୁ ବେଶୀ କିଛି ଖାଇବାକୁ ଇଚ୍ଛା ହେଉନଥିଲା, କାହିଁକିନା ଆମେ ଲଞ୍ଚରେ ଅଲରେଡ଼ି ବହୁତ କିଛି କରିଦେଇଥିଲୁ। ତେଣୁ ମୁଁ ପାସ୍ତା ନେଇଗଲି, ଭେଜିଟେବଲ୍ ପାସ୍ତା। ସେ ତାଙ୍କର କିଛି ଜୁସ୍ ପିଇକି ରହିଗଲେ, ସେ ବେଶୀ କିଛି ଖାଇଲେନି, କାହିଁକିନା ବହୁତ ହେଭି ହେଇଯାଇଥିଲା। ବେଶୀ ଲୋକ ନଥିଲେ, କାହିଁକିନା ଓନ୍ଲି ଯେଉଁମାନେ ହୋଟେଲରେ ଷ୍ଟେ କରୁଥିଲେ ସେଇମାନେ ହିଁ ଆସିକି ବାସ୍ ଡିନରରେ ଖାଉଥିଲେ। So now it's bed time. ଏଇଟା ହେଉଛି ମର୍ଣ୍ଣିଂ ଭ୍ୟୁ। ରାତିରେ ବହୁତ ଜୋରସେ ବର୍ଷା ହେଇଥିଲା, ଏତେ ସାଉଣ୍ଡ ହେଉଥିଲା, because ବର୍ଷା ବହୁତ ଜୋରସେ ହେଇଥିଲା ଆଣ୍ଡ ପୁରା ପାଣି ହିଁ ପାଣି ସବୁଆଡ଼େ ଥିଲା। ତ ମର୍ଣ୍ଣିଂ ଭ୍ୟୁଟା ତ ବହୁତ ବଢ଼ିଆ ହିଁ ଲାଗୁଥିଲା, ଖାସ କରିକି ଜଙ୍ଗଲ ଭିତରେ। ମୁଁ ଏଇଠି ରେଡ଼ି ହେଇଗଲି ବ୍ରେକଫାଷ୍ଟ ପାଇଁ, ଯେହେତୁ ଆମର ଚେକ୍ ଆଉଟ୍ କରିବା ଟାଇମ୍ ହେଇଯାଇଥିଲା। ତେଣୁ ମୁଁ ରେଡ଼ି ହେଇକି ବସିଗଲି ଆଣ୍ଡ ସିଏ ତ ମୋଠୁ ବେଶୀ ଫାଷ୍ଟ, ସିଏ ମୋଠୁ ବେଶୀ ଜଲ୍ଦି ରେଡ଼ି ହେଇଗଲେ। ଆଣ୍ଡ ଫାଇନାଲି ଆମେ ଯାଉଛୁ ସବୁ ପ୍ୟାକିଂ ୱ୍ୟାକିଂ କରିକିରି। ଏଇଟା ଆପଣ ଦେଖିପାରୁଥିବେ ବାହାର ନଜାରା। ମାନେ ଆପଣ ଭାବନ୍ତୁ କେତେ ଜୋରସେ ବର୍ଷା ହେଇଛି, ପୁରା ସବୁଆଡ଼େ ପାଣି ହିଁ ପାଣି, କିନ୍ତୁ ଭ୍ୟୁଟା ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଲାଗିଲା। ଖାସ କରିକିରି ଏକ ତ ବର୍ଷା ବି, ତା ସହିତ ଏଇ ଯେଉଁ ନ୍ୟାଚୁରାଲ୍ ସ୍ପେସ୍ଟା, ଏସବୁ ବହୁତ କମ୍ ମିଳେ। ତ ଆମେ ବହୁତ ଗୁଡ଼୍ ଟାଇମ୍ ସ୍ପେଣ୍ଡ କଲୁ, ଆମେ ବହୁତ ମାନେ ଦିଲ ଖୋଲିକି ବି କଥା ହେଲୁ। ଆଣ୍ଡ ଏଇଠି ଆମେ ବାହାରିଲୁ ଯିବା ପାଇଁ। ଆପଣ ଦେଖିପାରୁଥିବେ, ସିଏ ଆମର ପୁରା ରେଡ଼ି। ସିଏ ସବୁବେଳେ ବହୁତ ଏକ୍ସାଇଟେଡ଼୍ ହେଇକି ରହିଥାନ୍ତି। ତାଙ୍କର ମାନେ ସାଙ୍ଗେ ସାଙ୍ଗେ ସେ ତାଙ୍କୁ ଯାହା ବି କହିବ, ସେ ସାଙ୍ଗେ ସାଙ୍ଗେ ବାହାରିଯିବେ। ମୁଁ ଟିକେ ଲେଜି ଲଫାତ, ବଟ୍ it's okay. ତାଙ୍କ ସହିତ ରହି ରହି ମୁଁ ତାଙ୍କ ସହିତ ମ୍ୟାଚ୍ କରିବାକୁ ଟିକେ ଚେଷ୍ଟା କରୁଛି। ସୋ I think ଆମେ ହିଁ ବୋଧେ ବି ସବା ଫର୍ଷ୍ଟ ଚେକ୍ ଆଉଟ୍ କରିବା ପାଇଁ, କାହିଁକିନା ଆମର ଅଫିସ୍ ଥିଲା ଆକ୍ଚୁଆଲି। ସେଇଥିପାଇଁ ଆମେ କହିଲୁ କି କେମିତି ଜଲ୍ଦି ଜଲ୍ଦି ସବୁ ଜିନିଷ କାମ ଯାକ ସବୁ ସାରିଲେ ଆମେ ଜଲ୍ଦି ଜଲ୍ଦି ଟିକେ ବାହାରି ପାରିବା। ତ ଏଇଟା ଆପଣ ଦେଖିପାରୁଥିବେ ଭ୍ୟୁ ସବୁ। ଆ ପରେ ଆମେ ଗଲୁ ବ୍ରେକଫାଷ୍ଟ ପାଇଁ। ଏଇଟା ଦେଖିପାରୁଥିବେ, ବହୁତ ବର୍ଷା ଯେହେତୁ ହେଇଥିଲା, ତେଣୁ ଲୋକମାନେ ସବୁ ବସି ତ ପାରୁନଥିଲେ, ସେଥିପାଇଁ ସବୁ ଠିଆ ହେଇକିରି ସବୁ ବ୍ରେକଫାଷ୍ଟ ସବୁ ସାରୁଥିଲେ। ଆଣ୍ଡ ବ୍ରେକଫାଷ୍ଟ ବି ବହୁତ କିଛି ଆଇଟମ୍ ହେଇଥିଲା। ଯେହେତୁ ଆମେ ନନଭେଜ୍ ଖାଇପାରିବୁନି, ତେଣୁ ଆମେ ଓନ୍ଲି ଭେଜ୍ ହିଁ ଖାଉଥିଲୁ। ଆଣ୍ଡ ଏଠି juice, different type of juice ବି ଥିଲା ଆଉ ଖାଇବା ବି ଫ୍ରୁଟ୍ ବାଉଲ୍ସ ବି ଥିଲା, ବ୍ରେଡ଼୍ ଆଣ୍ଡ ବଟର୍ ବି ଥିଲା। ଦେନ୍ ଆମେ ଆସିଗଲୁ ମେନ୍ ବ୍ରେକଫାଷ୍ଟକୁ। ଏଇଠି ସେମେୟା ହେଇଥିଲା ଏଇଠି ଆଉ ପାୟସମ ଏଇଟା, ଆଉ ତା ସହିତ ଏଇଟା ହେଉଛି ପୁଲିଓଗରେ। ଏଇଟା ହେଉଛି ଏମାନଙ୍କର ଅଲମୋଷ୍ଟ କମନ୍ ଫୁଡ଼୍, ନର୍ମାଲି ସବୁଠି ଏଇଟା ହୁଏ। ଏଇଟା ହେଉଛି ସ୍କାଲନ୍ ପଟାଟୋ। ସୋ ଦେଖିବାକୁ ବହୁତ ଟେଷ୍ଟି ଥିଲା, କିନ୍ତୁ ଆମେ ଯେହେତୁ ଏତେ ସବୁ ଜିନିଷ ତ ଖାଇପାରିବୁନି, ମୁଁ ତ ଜଷ୍ଟ ବାସ୍ ଇଡ଼ଲି ଆଣ୍ଡ ସାମ୍ବର ଏସବୁ ହିଁ ନେଲି ଖାଲି, କାହିଁକିନା ବହୁତ ଅଏଲି ଜିନିଷ ଖାଇଲେ ବି ଦେହ ଖରାପ ହୁଏ, କାହିଁକିନା ଆମେ ଅଲରେଡ଼ି ଲଞ୍ଚରେ ବହୁତ ଖାଇ ଦେଇଥିଲୁ, ଡିନର୍ରେ ବି ବହୁତ ଖାଇଥିଲୁ। ତେଣୁ ବ୍ରେକଫାଷ୍ଟଟା ଟିକେ କମ୍ ହେଭି ରଖିବାଟା ହିଁ ଠିକ୍, because ଆମକୁ ଅଫିସ୍ ବି ଯିବାର ଅଛି, ଅଫିସର କାମ ବି କରିବାର ଅଛି। ସୋ ଯାହା ଆମକୁ ଯେତିକି ଭଲ ଲାଗିଲା ଆମେ ସେତିକି ଖାଇଦେଲୁ ଆଣ୍ଡ ବାସ୍, ବହୁତ ବଢ଼ିଆ ଥିଲା ଏକ୍ସପିରିଏନ୍ସ ଆମର। ଏଇଟା ହେଉଛି ଇଡ଼ଲି। ଆଉ ଏଇଠି ଆପଣ ଦେଖିପାରୁଥିବେ ମୋ ହଜବେଣ୍ଡ ଅଲରେଡ଼ି ଦୋସା ସହିତ ରେଡ଼ି। ସୋ ଫାଇନାଲି ଟାଇମ୍ ହେଇଗଲା ଗୁଡ଼୍ ବାଏ କହିବା ପାଇଁ। ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ସେମାନେ ଖାଇବା ତ ବହୁତ ବଢ଼ିଆ କରନ୍ତି, ସବୁ ପ୍ରକାର ଖାଇବା କରନ୍ତି। ତା ସହିତ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବି ଓପେନ୍ କରିକି ରଖିଥାନ୍ତି ପର୍ଟିକୁଲାର ରୁମ୍କୁ ଆସାଇନ୍ କରିକିରି, ତାକି କିଛି ବି ପ୍ରୋବ୍ଲେମ୍ ଯଦି ହେବ ଆମେ ସେଠି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଲେଖିଲେ ସେମାନେ ଆମକୁ ଆସିଷ୍ଟ କରିପାରିବେ। ଏଇଟା ହେଉଛି ଚେକ୍ଆଉଟ୍ ପରେ ଟିକେଟ୍ଟା ଯେଉଁଟା ଦେଇଛନ୍ତି ସେ କ୍ଲିୟରେନ୍ସ ପାଇଁ। ଆଣ୍ଡ ଏଠି ଆମେ ତାଙ୍କୁ ଦେଇଦେଲା ପରେ ସେ ଦେଖିଦେଲେ, ଚେକ୍ କରିଦେଲେ, and now it's exit time. So ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା, ମୋତେ ତ ବହୁତ ଭଲ ଲାଗିଲା, ଇଭେନ୍ ମୋ ହଜବେଣ୍ଡକୁ ବି ବହୁତ ଭଲ ଲାଗିଲା। ଡେଲି ଲାଇଫ୍ରୁ ଗୋଟେ ଛୁଟି ନେଇକରି ଆସିବା ପାଇଁ it's worth ଇଟ୍। ତ ଆପଣମାନେ ବି ଆସିପାରିବେ। So bye bye Mango Mist, ଆମେ ପୁଣି ଆଉଥରେ ଆସିବୁ ଯଦି କେବେ ଟାଇମ୍ ହେଲା ତ। ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ବହୁତ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଆପଣ ଲାଇକ୍, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରିବେ। I no ଏଇଟା ଟିକେ ବୋରିଂ ହେଇଯାଉଛି, ବଟ୍ ମୁଁ ଚେଷ୍ଟା କରିବି ଆପଣଙ୍କ ପାଇଁ ଆହୁରି ଇଣ୍ଟରେଷ୍ଟିଂ ଜିନିଷ ଆଣିବା ପାଇଁ। Thank you so much.